ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦେଖିପାରୁଥିବେ, ଆମର ଦିନ 2ଟା 3ଟା ହେଲାନି। ଆଉ ଖରାର ମାନେ ଏ ଯେଉଁ ଖରା ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି। ବର୍ଷା ତ ହେଇଥିଲା କାଲି ରାତିରେ, ଆଉ ଖରା ପୁରା ଦିନ ବେଳେ ବହୁତ ଜୋର ଖରା ହେଉଛି। ଆଉ ଏତେ ଜୋର ଖରା ହେଉଛି ଯାହାକି ପୁରା ଭୋକ ଶୋଷ ଉଡ଼ିଯାଉଛି। ଏବେ ଟିକେ ଥଣ୍ଡା ମୌସମ ଅଛି, ତ ଏବେ ଆମେ ଭାତ ଖାଇବା। ଆମର ଭାତ ଦେଖିପାରୁଥିବେ କ'ଣ କ'ଣ ହେଇଛି। ଏଠି ଦେଖିପାରୁଥିବେ ଭାତ, ଆଉ ଆମର ଦେଖିଥିବେ ଏଠି ଚିଙ୍ଗଡ଼ି ଝୋଳ ହେଇଛି, ଦେଖିପାରୁଥିବେ। ଆଉ ଏଠି ଅଛି ଆମ୍ବ ଅଛି, ଦେଖିପାରୁଥିବେ। ଆଉ ଏ ବର୍ଷ ତ ଆମ୍ବ ଯାହାକୁ ଯେତେ ହେଇଛି ଆମ୍ବ। ଆଉ ଏବେ ଖିଆଯିବ ଚିଙ୍ଗଡ଼ି ମାଛ ଝୋଳ ଆଉ ମାଛ ଭଜା ଅଛି। ଆହୁରି ମାଛ ଭଜା ଅଛି। ମାଛ ଭଜା ନାହିଁ? ମାଛ ଭାଜିଛୁ? ତୁ ଖାଇନି ତ? ଆଉ ଆମର ସମସ୍ତେ ଖାଇସାରିଛେ, ଆମର ବାକି ମା ପୁଅ ଅଛି 2 ଜଣ। ମୁଁ ଖାଇନାହିଁ, ମୋ ବୋଉ ମୋତେ ଖାଇଛି। ଆଉ ଆପଣମାନେ ଜାଣିଥିବେ ମା ପୁଅକୁ କେତେ ଭଲ ପାଇବା, ଜାଣିଥିବେ ଆପଣମାନେ ସମସ୍ତେ। ଆଉ ପୁଅ ନ ଖାଇବା ଯାହା ମା ଖାଇବେନି, ସ୍ତ୍ରୀ ଭଉଣୀ ଏମାନେ ସବୁ ଖାଇଦେବେ, ଆମେ ନ ରହିଲେ ଚଳିବ। କିନ୍ତୁ ମା ସବୁବେଳେ ଚାହିଁଥିବ କେମିତି ତାଙ୍କ ପୁଅ ଆଇଲେ ଶାନ୍ତିରେ ଦୁଇଟା ଖାଇବ, ସେତିକି ମା ସବୁବେଳେ ଚାହାନ୍ତି। ଆଉ ଆପଣ ମା ବି, ଆପଣମାନଙ୍କ ମା ବି ଚାହୁଁଥିବେ, ମୁଁ ଜାଣିଛି। ଆଉ ସେଥିପାଇଁ ଦେଖୁଥିବେ ମୋ ବୋଉ ଖାଇନି, ପଚାରିବା ମୋ ବୋଉକୁ। ବୋଉ, ତୁ ଖାଇଛୁ ନା ଖାଇନୁ?
ନା, ଖାଇନି।
ଖାଇନୁ?
ନା।
କେନା?
ଖାଇନି ତ ଚାହିଁନି।
ମୋତେ ଚାହିଁଛୁ? ତୁ ଖାଇଦେଲୁନି, ଏତେ ଟାଇମ୍ ହେଲାନି।
ହଉ।
ତୁ ଖାଇବୁ ଏବେ, ମୋତେ ଚାହିଁଛୁ ନା? କେତେଟା ହେଲାଣି ଟାଇମ୍? ତୁ ବାଢ଼ି ଆଣ ଭାତ। ଦେଖିପାରୁଥିବେ ମୋତେ ଚାହିଁଛି ମୋ ବୋଉ, ଖାଇନାହିଁ। ଆଉ ବହୁତ ଟାଇମ୍ ବି ହେଲାନି। ଆଉ ଖାଇଦେବା ଏବେ ଆମେ ମା ପୁଅ, ଆଉ ଲେଟ୍ କରିବାନି। ଭୋକ ଲାଗିଲାନି ନାହିଁ, ଟାଇମ୍ ବହୁତ ହେଇଗଲାନି। କେତେବେଳେ କିଏ ଖାଇ, କିନ୍ତୁ ଆମେ ଖାଇବା। ମୁଁ ଟିକେ ଆସିକି ପୁରା ଶୋଇ ପଡ଼ିଥିଲି। ଗରମ ମାନେ ବିଶ୍ୱାସ କରିବେନି, ଏତେ ଜୋର ଗରମ, ଝାଳ ପୁରା ବହିଯାଉଛି ଦେହରୁ, ମାନେ ବହୁତ ଜୋର ଗରମ। ସେଥିପାଇଁ ମୁଁ କହିଲି ନା ଟିକେ ମୁଁ ରେଷ୍ଟ ନେଇନିଏ, ଥଣ୍ଡା ମୌସମ ଅଛି, ମାନେ ଗରମ ଅଛି, ଟିକେ ଶୋଇପଡ଼େ, ଟିକେ ଫେଲ, ତାପରେ ଥଣ୍ଡା ହେଲେ ଗାଧୋଇ ଗୁଧାଇ ଖାଇବା। ଆଉ ଏବେ ଖାଇବା। ଦେଖିଥିବେ ହେଇ ମାଛ ଭଜା ଆସିଗଲାନି। ଆମ ବୋଉର ମାଛ ଭଜା ଅଛି, ମୋର ଅଛି। ଆଉ ଏବେ ଲେଟ୍ କରିବାନି, ଆମେ ଖାଇଦେବା। ଭୋକ ବି ଲାଗିଲାନି ବହୁତ ଜୋର। ଆଉ ଟିକେ ଲୁଣ ଦେଇଦେବା ଭାତର। ଏବେ ଲୁଣ ଗୋଳା ହେଇଗଲା, ଏବେ ଖାଇବା ଷ୍ଟାର୍ଟ ହେବ। ଭାତ ଗୋଳା ଚାଲିଛି, ଦେଖିପାରୁଥିବେ। ଆଉ ଏବେ ଖାଇଦେବା ଦିଟା ଜଲ୍ଦି ଜଲ୍ଦି, ଭୋକ ଲାଗିଲାନି, ଟାଇମ୍ ବି ବହୁତ ହେଇଗଲାନି। ଆଉ ଲେଟ୍ କରିବାନି, ଖାଇଦେବା ଏବେ। ଦେଖିପାରୁଥିବେ ଭାତ ଗୋଳା ଚାଲିଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଭେନାମ ଚିଙ୍ଗଡ଼ି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗଡ଼ି, ଭେନାମ ଚିଙ୍ଗଡ଼ି। ଏଇଟା ସାରୁ ନା କିସ ଉଲ ନା ସାରୁ ଦେଇକି ହେଇଛି, ଖଟା ହେଇଛି, ଦେଖିପାରୁଥିବେ। ଆହୁରି ଆମର ଢେର ଆଇଟମ୍ ହେଇଥାନ୍ତା, ଗରମର ରାନ୍ଧି ହେଉନାହିଁ। ଆଉ କେତେ ରାନ୍ଧିବ? ଆମର ତ ଚୁଲି ନାହିଁ, ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ହେଲେ କ'ଣ ହେବ, ଯାହା ବି ହେଲେ ଗରମ ହେବ। ଯେଇନ ରୋଷେଇ କଲେ ବି ଗରମ ହେବ। ଆଉ ଗୋଟେ ଚୁରୁଣିକି ଦେଖିଥିବେ ଆସିଛି ଆଜି ଆମ ଘରକୁ। କିସ କରୁଛୁ ଭାଇ? ଆଉ ଅଣ୍ଡାକୁ ଦାନ୍ତରେ ଭାଙ୍ଗୁଛି। ଆଇଟମ୍ ଢେର ହେଇଛି। ଆହୁରି ଏଇ ଦେଖିଥିବେ ଆମ୍ବ, ବହୁତ ମିଠା ଆମ୍ବ ହେଇଛି। ଆଉ ଖାଇଦେବା ଏବେ, ଲେଟ୍ କରିବାନି, ଭୋକ ବି ଲାଗିଲାନି ବହୁତ। ଚିଙ୍ଗୁଡ଼ି ପୁରା ବଢ଼ିଆ ଟେଷ୍ଟ। ମାଛ ଭଜା। ମୁଁ ଖାଇବି ନେ ଖାଇବା, ଲେଟ୍ କର। ମୋର ଚିଙ୍ଗୁଡ଼ି ଫେଭରେଟ୍। ଆପଣମାନେ କହିବେନି ଆଜି କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଚିଙ୍ଗୁଡ଼ି ଫେଭରେଟ୍ କି ଫେଭରେଟ୍ ନୁହେଁ। ଦେଖୁଥିବେ ଆଉ ଗୋଟେ ଚିଙ୍ଗୁଡ଼ି ଅଛି। ଏବେ ଖାଇବା ପାଖରେ ଭିଡ଼ିଓ କରିଥିଲି, ଏକାଳେ ଆସିକି ପହଞ୍ଚି ଯାଇଛି ମୁଁ ଏବେ ପିଙ୍କୁଆ ଘରେ। ଆଉ ମୋର ଖିଆଲ ନାହିଁ ଟୋଟାଲ୍ ଭିଡ଼ିଓ କରିବା ପାଇଁ। ମାନେ ଗୋଟେ ତାଇସିର ଜୁସ୍ର ପଳେଇ ଆଇଲିନି। ଏବେ 4ଟା ଦିନ ନାହିଁ, 4ଟା ବାଜିଲାନି। ଆଉ ମୁଁ ଆସିକି ଶୋଇଛି ଏଠି ଫ୍ୟାନ୍, ପୁରା ଥଣ୍ଡା ଲାଗୁଛି ବଢ଼ିଆ। ଆଉ ଦେଖିବ ଏଠି ମୋ ଅଜା ବସିକି, ଦେଖନ୍ତୁ ଏଠି ମୋ ଅଜା ବସିଛି, ସେ ତାର ଜାଲ ବୁଣୁଛି, ତାର ବେପାର ହେଉଛି। ଦେଖିବ ଏଇ ଜାଲ ବୁଣା ଚାଲିଛି। ମୁଁ ଏଠି ଆସିକି ତା ପାଖରେ ଶୋଇଛି, ଦେଖିପାରୁଥିବେ ପୁରା ଏଠି ହାୱା ଭଲ ହେଉଛି ଆଉ ପୁରା ନିନ୍ଦ ବି ଆସିଯାଉଛି ମୋତେ, ବଢ଼ିଆ ନିନ୍ଦ। ଆଉ ବେଶୀ କିଛି ବି କହିପାରିବିନି, ଆଉ ଭିଡ଼ିଓ ବନେଇ ହେବନି। ମୁଁ ଏବେ ଶୋଇବି, ନିନ୍ଦ ଲାଗିଲାଣି। ଆଉ ଫେର ଭିଡ଼ିଓକୁ ଫେର ଏଡ଼ିଟିଂ କରତେ ହେବ, ଦୁନିଆ କାମ ଅଛି କରିକି ଫେର ଟାଇମ୍ ହେଇଗଲାନି ଆମକୁ, ଭିଡ଼ିଓ ବି ପୋଷ୍ଟ କରତେ ହେବ। ଆଉ ରହୁଛି, ଜୟ ଜଗନ୍ନାଥ।